ବେଆଇନ କଂସେଇଖାନା ଉପରେ ମାହାଙ୍ଗା ପୋଲିସର ଚଢ଼ାଉ, 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଉଁରିଆ ପଞ୍ଚାୟତ ନହଙ୍ଗ ଗ୍ରାମରେ। ନହଙ୍ଗ ଗ୍ରାମର ଶେଖ କାଲା ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଇ ଦୀର୍ଘ ଦିନ ଧରି ଚଳାଇ ଆସୁଛି ବେଆଇନ କଂସେଇଖାନା। ଗତକାଲି ବିଳମ୍ବିତ ରାତିରେ କୌଣସି ସୂତ୍ରରୁ ଖବର ପାଇ ମାହାଙ୍ଗା ଥାନା ପୋଲିସ ପ୍ରିୟରଞ୍ଜନ ସେଠୀ ଏକ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ବେଆଇନ କଂସେଇଖାନା ଉପରେ ଚଢ଼ାଉ କରି 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ଗୋରୁଙ୍କୁ କୌଣସି ବେଆଇନ କଂସେଇଖାନା ମାଲିକ ଶେଖ କଲା ଓ କଂସେଇଖାନା କର୍ମଚାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବେଆଇନ କଂସେଇଖାନା ମାଲିକ କଲାକୁ ପୋଲିସ ଥାନାକୁ ଡାକିଛି। ବାରମ୍ବାର ବେଆଇନ କଂସେଇଖାନା ଉପରେ ଚଢ଼ାଉ କରାଯାଉଥିଲେ ମଧ୍ୟ କ'ଣ ପାଇଁ ବେଆଇନ କଂସେଇଖାନା ଚଳାଉଥିବା ମାଲିକ ଶେଖ କାଲାକୁ ଗିରଫ କରାଯାଉ ନାହିଁ, ତାହା ଏବେ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସ୍ଥାନୀୟ ଶାସକ ଦଳର ନେତା, ମନ୍ତ୍ରୀ ଓ ପ୍ରଶାସନକୁ ମୋଟା ଅଙ୍କର ଟଙ୍କା ଦେଇ ବେଫିକର ଭାବେ ଚଳାଇ ଆସୁଛି ବେଆଇନ କଂସେଇଖାନା। ଏପଟେ ବାରମ୍ବାର ବେଆଇନ କଂସେଇଖାନା ଉପରେ ଚଢ଼ାଉ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଦାବି କରିଛନ୍ତି।
ହଁ, ମୁଁ ଗୁରୁବଲ୍ଲଭ ମହାନ୍ତି, ମାହାଙ୍ଗାରୁ କହୁଛି।
କାଲି ପୋଲିସ
ଯେ କାଲି ପୋଲିସ, ମାହାଙ୍ଗା ପୋଲିସ ଯେଉଁ ଭାବରେ ବେଆଇନ ଚାଲାଣ ହେଉଥିବା ଗୋରୁ ଗୁଡ଼ିକ କଂସେଇଖାନାରୁ ଜବତ କରାଗଲା ନହଙ୍ଗରୁ, ଏଇଟା ହୁଏତ ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ କଂସେଇଖାନାର କୌଣସି ଲାଇସେନ୍ସ ନଥିଲେ ବି ମଧ୍ୟ କଂସେଇଖାନା ବେଆଇନ ଭାବେ ଏତେ ଜୋରରେ ଚାଲିଛି, ଯାହାକି ସେଥିପାଇଁ ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ଏଥିପାଇଁ କିଛି ପଦକ୍ଷେପ ନେବା ଉଚିତ।
ଏପଟେ ବାରମ୍ବାର ବେଆଇନ କଂସେଇଖାନା ଉପରେ ଚଢ଼ାଉ ଜାରି ରହିଥିବା ବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ କଥା ହେଉଛି, ମାହାଙ୍ଗା ନହଙ୍ଗ ଅଞ୍ଚଳରେ ବେଆଇନ କଂସେଇଖାନା ଉପରେ କାଲି ପୋଲିସ ଚଢ଼ାଉ କରୁଛି। ସେଠି ବେଆଇନ କଂସେଇଖାନା ଚାଲିଛି, କେମିତି ଦେଖୁଛନ୍ତି, କ'ଣ କହିବେ?
ସେ ବେଆଇନ କଂସେଇଖାନା ଦୀର୍ଘ ଦିନ ଧରି ଚାଲୁଛି। ପୁଲିସ ବି ପୂର୍ବରୁ କିଛି ଦିନ ତଳେ ଚଢ଼ଉ କରିଥିଲା। ଆମ ସାମ୍ବାଦିକ ଭାଇମାନେ ସେଠି ବହୁତ ପରିମାଣରେ ଯାଇକି ସେଠି ନ୍ୟୁଜ୍ କରିଥିଲେ। ବହୁ ବହୁ ଗଣମାଧ୍ୟମରେ ବହୁତ ପ୍ରକାର ସେ ବାବଦରେ ବହୁ ଲୋକଙ୍କର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ଏ ବାବଦରେ ପୋଲିସ ତଦନ୍ତ କରିକି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ମଧ୍ୟ ପୁଣି ବି କାଲି ଏଇଭଳି ଭାବରେ ଯେଉଁ ଜଘନ୍ୟ କାଣ୍ଡ ଘଟି ଚାଲିଛି। ସେ ଆମ ଗୋମାତା, ହିନ୍ଦୁ ଧର୍ମର ସେ ଗୋଟେ 33 କୋଟି ଦେବତା। ଆମେ ତାଙ୍କୁ ପୂଜା ପାଠ କରୁ, ପୂଜା ପାଳନ କରି ଆସୁଛୁ। କ୍ଷୀରରେ ଆମେ ମାନେ ପ୍ରତିପାଳିତ ହଉ, ଆମ ପିଲାମାନେ ବି ପ୍ରତିପାଳିତ ହୁଅନ୍ତି। ତେଣୁ ଏହା ପ୍ରତି ସରକାର ବିହିତ ପଦକ୍ଷେପ ନିଅନ୍ତୁ। ଆମେ ଭାବୁଛୁ ଇଏ ଯେଉଁ ଦୀର୍ଘ ଦିନ ଧରି ଚାଲିଛି, ଆ ପଛରେ ବୋଧେ କିଏ ଗୋଟେ ଟାଣୁଆ ଲୋକ ଆ ପଛରେ ଅଛି। ତେଣୁ ଏହାର ପ୍ରକୃତ ତଦନ୍ତ କରାହେଉ ଓ ବିଧିବଦ୍ଧ ତଦନ୍ତ କରାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରାଯାଉ।
କିଏ କରୁଛି ସେ ଯେଉଁ କଂସେଇଖାନା?
କଂସେଇଖାନା ଆମର ସେ ସେଠିକାର ସେ ମୁସଲିମ ପିଲାଟି, କାଲା ବୋଲି ପିଲାଟି, ସେ ପିଲାଟି ହିନ୍ଦୁ ବସ୍ତି ଭିତରେ ଅଛି।
ହିନ୍ଦୁ ବସ୍ତି ଭିତରେ।
ସେ ତାଙ୍କ ମୁସଲିମ ଘର କିଛି ଅଛନ୍ତି, ତାରି ଭିତରେ ସେ ଗୋରୁ କାଟିକି କରୁଛି। ସେମାନେ ବି ବହୁତ ସମୟ ବିରୋଧ କରିଛନ୍ତି, ତା ସତ୍ତ୍ୱେ ବି କୌଣସି ଫଳାଫଳ।
ମଝିରେ ଥରେ ଜଣଙ୍କ ଗୁହାଳକୁ ନେଇଯାଇକରି କାଟିଥିଲା ଏବଂ ଜୋରିମାନା ଦେଇଥିଲା।
ହଁ, ସେ ବାବଦରେ ସେ ଆଲୋଚନା ହେଇଥିଲା। ସେ ପ୍ରତିକ୍ରିୟା ସେତେବେଳେ ବି ବହୁ
କ'ଣ ହେଇଥିଲା ଘଟଣା, କ'ଣ ଥିଲା? ଜଣ ଘରୁ ଚୋରି କରି ନେଇ କାଟିଥିଲା।
ହଁ, ସେ ନିଶା ଫିସା ହେଇଥିଲା, ଭୁଲ ଭୁଲ ଘଟଣା ଥିଲା ଯେ ସେ ଜଣଙ୍କ ଘରେ ରାତିରେ ମାନେ ଦୁଇଟି ଗାଈ ଘିନି ଆସିଥିଲେ।
ଘଟଣା କ'ଣ ଥିଲା?
ଗାଈ ଗୋଟିଏ ଗାଈ ଫିଟିକିନି ପଳେଇଲା, ଆଉ ଗୋଟିଏ ଗାଈକି ସେମାନେ ସେଠି ମାରିକି ମାଂସ କରିଦେଇଥିଲେ ଅଲରେଡ଼ି। ତାପରେ ଧରପଗଡ଼ ହେବାରୁ ସେମାନେ ଯେତେବେଳେ ଗୁହାଳ ଫିଟି ଯାଇଛି, ଯେତେବେଳେ ଗାଈ ବୋବେଇଛି, ଇଏ ଦୌଡ଼ା ଦୌଡ଼ି କରି ଖୋଜାଖୋଜି କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ସକାଳକୁ ଶୁଣିଲା ବେଳକୁ ସେ ଯେତେବେଳେ ତଦନ୍ତ କଲେ, ଖୋଜାଖୋଜି କଲେ ବହୁ ଚାରିଆଡ଼େ, ପାଖାପାଖରେ ସେ ପିଲାଟି ଘର।
ଆମେ କହିବା ମୋଟାମୋଟି ସେଠି ଚୋରି କରାଯାଉଛି ଏବଂ ଗୋହତ୍ୟା କରାଯାଉଛି, ଗୋ ଚୋରି ହେଉଛି ଏବଂ ଗୋହତ୍ୟା କରାଯାଉଛି।
ଉଦ୍ଧାର କରାଯାଉଛି। ତାପରେ ଆ ପ୍ରତି ପୁଲିସର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବା ଉଚିତ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।